ମୁଁ ଆଜ୍ଞା ଅନନ୍ତ ଜେନା, ବାଲେଶ୍ୱର ଜିଲ୍ଲା ଜାମକୁଣ୍ଡା ଗ୍ରାମର ଘର।
ବୟସ କେତେ ହେବ ଆପଣଙ୍କର?
90 ବର୍ଷ ଆଜ୍ଞା।
90 ବର୍ଷ?
90 ବର୍ଷ।
90 ବର୍ଷ ବୟସରେ ଆପଣ ବି ଏବେ ବି ମହାପ୍ରଭୁଙ୍କୁ?
ହଁ, ପ୍ରଭୁଙ୍କର ଆଶୀର୍ବାଦ ବହୁତ ଅଛି ମୋ ପ୍ରତି। ମୁଁ ଚାଲିଛି ବୁଲୁଛି, ତାଙ୍କରି କରୁଣା ବହୁତ ଅଛି ମୋ ପ୍ରତି।
ସେମିତି ମହାପ୍ରଭୁ ଆପଣଙ୍କୁ 90 ବର୍ଷ କ'ଣ, 100 ଡିଆଇଁ ଦେଇକି ଚଲାଉଥାନ୍ତୁ। କିନ୍ତୁ ଆଜ୍ଞା, ଅନୁଭୂତିଟି କ'ଣ ରଖିଲେ 90 ବର୍ଷ ଭିତରେ?
ହଁ, ଅନୁଭୂତିଟି ଗୋଟେ ଝିଅ କଥା କହୁଛି ଆଜ୍ଞା। ଆଜି 40 ବର୍ଷ ତଳର କଥା, ଆଉ କହିମି। ସେ ଝିଅ ମଥା ମାନେ ଯନ୍ତ୍ରଣା ହେଲା। ଗୋଟେ ଡାକ୍ତରକୁ ଡାକିଲି, ଦେଖିଲା। 2 ଦିନ ଦେଖିଲା ବାଦେ ମଥାଟା ଏତେ ବଥା ହେଇଗଲା ଯାହା ମାଛି ଗୋଟେ ସହିଲାନି। ତାପରେ ସେ ଡାକ୍ତର କହିଲେ ଆପଣ ବାଲେଶ୍ୱର ବା କଟକ ଉଠନ୍ତୁ। ଆଜ୍ଞା, 40-50 ବର୍ଷ ତଳର କଥା, ସେତେବେଳେ ସରକାରୀ ସାହାଯ୍ୟ କିଛି ନାହିଁ। ତେଣୁ ମୋତେ ଭୟ ମାରିଲା, ଏତେ ଟଙ୍କା କାର୍ଡ଼ୁ ଆଣିବି? ଏ ଜଗନ୍ନାଥ ମହାପ୍ରଭୁକୁ ଡାକିଲି, ରାତି ଦିନ କାନ୍ଦୁଥାଏ, ଡାକୁଥାଏ। ତାପରେ ତା ମଥା ଗୋଟେ ଟୁଲକରକ ହେଇଗଲା, 2 ଦିନ ପରେ ଫାଟିଗଲା। ସେ ଡାକ୍ତର ଡାକିନି, ମାନେ ବ୍ୟାଣ୍ଡେଜ୍ କରିଦିଅ, ଏ କରିଦିଅ, ଆଉ ଭଲ ହେଇଗଲା। ତେଣୁ ସେଟା ଗୋଟେ ଅନୁଭୂତି। ଆଜି ପର୍ଯ୍ୟନ୍ତ ସେ ଭଲ, ତାର ଆଉ ରୋଗ ନାହିଁ। ଆଉ ଆଜ୍ଞା, ନିଜର ଅନୁଭୂତି, ନିଜର ବୋଇଲେ ବାବୁ, ମୁଁ ଏକା ଲୋକ, ମୋର ପୁଅ ନାହିଁ,ଝିଅସବୁ। ତେବେ ଯାହା ହଉ, ଝିଅ 2-3 ଜଣ ବାହା ଦେଇଦେଲା ପରେ ଅନୁଭୂତି ଆସିଲା, ସଂସାର ମୋର ଖାଲି ହେଇଯିବ। ତେଣୁ ଗୋଟେ ଝିଅର ପୁଅକୁ ରଖିଲି, ପାଠଶାଠ ପଢ଼ିଲା, ସେ ବି ରହିଲା। ସେ ହେଇଗଲା ନା ମାନେ 28-25 ବର୍ଷ ହେଇଗଲା, ବାହା ବି କରି ଆଣିନି। ବାହା କରି ଆଣିବା ବାଦେ କିଛି ଦିନ ବାଦେ ତା ଘରର ଅସୁବିଧା ହେତୁ, ତା ମା ଦେହ ଖରାପ ହେତୁ ସେ ଚାଲିଗଲେ। ଯଦି ଚାଲିଗଲେ, ଦୀର୍ଘ ସମୟ ଆସିଲେ ନାହିଁ। ଆମେ ବୁଢ଼ା ବୁଢ଼ୀ, ସେତେବେଳକୁ ଝିଅ ସବୁ ବାହାରି ଯାଇଛନ୍ତି, ବୁଢ଼ା ବୁଢ଼ୀ ଫାଙ୍କା ଦିନ। ତେଣୁ ବହୁତ ବୁଢ଼ୀ ବି କାନ୍ଦିଲା, ମୁଁ ବି କାନ୍ଦିନି। ମାନେ କାନ୍ଦିବା ଦରକାର ନାହିଁ, ପ୍ରଭୁଙ୍କୁ ଡାକ ଆଗେ, କିଏ ମରିବ କିଏ ବଞ୍ଚିବ ତାର ନାହିଁ। ଆମ ଦିନ କମିତୁ ଯିଏ ମରୁନା କାହିଁକି, କିନ୍ତୁ ସେବା କରତେ କେହି ନାହିଁ, ଗିଲାସ ଜଳ କରିଦେତେ କେହି ନାହିଁ, ହଠାତ୍ ମୃତ୍ୟୁ ହେବ। ମୋ ବୁଢ଼ୀ ସେ ହଠାତ୍ ମୃତ୍ୟୁ ହେଲା, କେହି ସେବା ଶୁଶ୍ରୂଷା କରିନି। ତେଣୁ ଦୁଇମାନେ ତାକୁ ଆଣିକି ପୁରୀ ସ୍ୱର୍ଗଦ୍ୱାର ଅଗ୍ନିଦାହ କରିଥିଲେ। ଏଇଟା 23 ମସିହା ଅଗଷ୍ଟ ମାସ 23 ମସିହା କରିଥିଲେ। କରିବା ବାଦେ ମୋତେ କହିଲେ, ବାପା କିଛି ବୁଝନି, ଏ କରନି, ଭଲ ଭାବରେ ପଇସା କଡ଼ି ଦେଇକି ଖୁବ୍ ସୁନ୍ଦର ଭାବରେ କ୍ରିୟା କରିଦେଲେ। ଚାଲିଗଲା, କ୍ରିୟା ଚାଲିଗଲା। 6 ମାସ ବର୍ଷିକି ଦିନ ମୁଁ ଟିକେ ଶୋଇପଡ଼ିନି। ମୁଁ ଭାବିନି ସକାଳ କିଛି ଚାଲିଯିବେ ବନ୍ଧୁବାସ, ବିକାଳ ଚାଲିଯିବେ, ନିଃସ୍ୱ ହେଇଗଲା, ମୁଁ ଏକା ହେଇଗଲି। ମୁଁ ଟିକେ ଶୋଇପଡ଼ିଛି, କାନ୍ଦୁଛି। ଏଇ ଝିଅମାନେ ଗୋଟେ ବସିକି ଗୋଟେ କିଛି ଗୋଟେ ଆଲୋଚନା କଲେ ଯେ ମୋତେ ଡାକିଲେ, କହିଲେ, ବାପ ତୁମର ଉଦ୍ଦେଶ୍ୟ କିଛି? ମାନେ ମୋର ଉଦ୍ଦେଶ୍ୟ ଯାହା ମୁଁ କହୁଛି, ଶୁଣ, ତୁମର ଭାବିଥିବ ବାପକୁ ମୁଁ ସାରା ଜୀବନ ରଖିବି। କିଏ କହିଥିବ ଆମର କିଛି କାର୍ଡ଼କୁ ଯାଇଛନ୍ତି କି ତୁ ଏକଲା ରଖିବୁ? ତୁମେ ଯାହା ହୁଅ ନା କାହିଁକି, ମୁଁ ଘର ଛାଡ଼ିବିନି, କୌଣସି ଝିଅଟି ଦିନ ନିର୍ବାହ କରିବି ନାହିଁ। ଯେରକମ ବନ୍ଧୁବାସ ଯାଉଥାଏ, ଏ କରୁଥାଏ, ସେଇରକମ ମୁଁ ଇଏ ହେମି। ତ ଯାହା ହଉ, ସେଇ ଯିଏ ଛୁଆ ଚାଲିଥିଲା, ନାତି ଆଉ ବୋହୂ, ସେ କାମକୁ ଆଇଥିଲା। ସେ କହିଲା, ମୁଁ ତ ରହିଯିବି, ତୁମ ଶୀତ ହେଉଛି କେନ ଆଇ ଏତେ ହଠାତ୍ ଚାଲିଯିବେ ମୁଁ ଆଶା କରିନଥିଲି, ଆଉ ଚାଲୁବୁଲୁ ତ ହେଉଥିଲେ, ଆଉ ମୁଁ ରହିଗଲି। ତେଣୁ ରହିଯାଇଛନ୍ତି। ଦୁଇମାନେ ବହୁତ ସାହାଯ୍ୟ କରନ୍ତି, ସବୁ କଥା ବୁଝନ୍ତି।
ଯେତେବେଳେ ଆପଣ ଯେଉଁ ପୁଅ କଥା ପାଳିଥିଲେ, ବାହା କରିଥିଲେ, ସେ ପୁଅ ଆଉ ଆସୁନି?
ନା, ସେ ଆସିଲା ଯେ ସେ କ୍ରିୟାକୁ ଆଇଥିଲା, ଆସିବାର ମାନେ ବହୁ ସେ ରହିଗଲେ ଆମ ଘରେ। ତେଣୁ ବର୍ତ୍ତମାନ ମୁଁ ଖୁବ୍ ଭଲରେ ଅଛି ଆଜ୍ଞା, ଖୁବ୍ ସୁନ୍ଦର ଅଛି। ଝିଅମାନେ ବି କେୟାର ମୋ ନେଉଛନ୍ତି, ଆଉ ସେ ନାତୁଣୀ ବୋହୂ କେନେ ନାତି କେନେ ବହୁତ।
ହଉ, ମନରେ ଧୈର୍ଯ୍ୟ ଶକ୍ତି ଆପଣଙ୍କର ଅଛି।